ଜୀବନରେ ଏମିତି ବି ମୋଡ଼ ଆସେ, ଆମକୁ ଲାଗେ ସବୁ ସରିଗଲା, ଆଉ କିଛି ହେଇପାରିବନି। କିନ୍ତୁ ମନେ ରଖ, ସେଇଟା ହିଁ ତୁମ ଅସଲ ପରୀକ୍ଷାର ସମୟ। ସେଇଠୁ ହାର ନ ମାନି ଆମକୁ ସେ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ଏତେ ପରିଶ୍ରମ କରିଛି, ହେଲେ ଶେଷ ସମୟରେ ହାର ମାନିଯିବା କେମିତି ହେବ? ଏମିତି ହିଁ କିଛି ଫିଲ୍ ହୁଏ ବେଳେବେଳେ ସତରେ। ଆଜି ଦେଖନ୍ତୁ, ଆଜିର କଥା ମୁଁ କହୁଛି, ଆଜିର କଥା ତ ନୁହଁ, ଆଜି ତ ମୁଁ ପଢ଼ୁଛି, କିନ୍ତୁ ମୁଁ ଏଇଟା ଯେଉଁଦିନ ସୁଟ୍ କରୁଥିଲି ସେଦିନର କଥା ମୁଁ କହୁଛି। ମାନେ ସେଇଦିନ ମୁଁ ଟାର୍ଗେଟ୍ ନେଇଥିଲି 5 ଘଣ୍ଟା ପଢ଼ିବି ବୋଲି, କିନ୍ତୁ 5 ଘଣ୍ଟା ତ ଦୂରର କଥା, 2 ଘଣ୍ଟା, 2 ଘଣ୍ଟା 15 ମିନିଟ୍ I think. ମୁଁ ତ ସବୁବେଳେ ପଢ଼ା ରେକର୍ଡ଼ିଂ ହିଁ କରେ, ତ 2 ଘଣ୍ଟା 15 ମିନିଟ୍ ହିଁ ମୁଁ ସବୁ ପଢ଼ିପାରିଲି ସେଦିନ। କେତେ ଚେଷ୍ଟା କଲି। ହଁ, କାମ ଥିଲା, ନୋ ଡାଉଟ୍, ବିନା କାମ ତ ଥିଲା। ସବୁ କାମ ଭିତରେ ହିଁ ଆମକୁ ସମୟ ଖୋଜିବାକୁ ପଡ଼େ। କେଉଁଦିନ ସମୟ ହୁଏ, କେଉଁଦିନ 5 ଘଣ୍ଟା ପଢ଼ିଦେଉ, କେଉଁଦିନ ସମୟ ହେଲେ ଆମେ 3 ଘଣ୍ଟା ପଢ଼ୁ, କେଉଁଦିନ ସମୟ ହେଲେ ଆମେ ଅଧଘଣ୍ଟା ହିଁ ପଢ଼ୁ। କିନ୍ତୁ ଯେଉଁ ସମୟଟା, ଯେଉଁ ଦିନଟା ମୁଁ ଅଧଘଣ୍ଟା ପଢ଼େ କି ଯେଉଁ ଦିନଟା ମୁଁ ଘଣ୍ଟାଟେ ପଢ଼େ, ଲାଗେ କ'ଣ ଏମିତି ପଢ଼ିକି ମୁଁ ପରୀକ୍ଷା କ୍ୱାଲିଫାଏ କରିପାରିବି? ମନରେ କ୍ୱେଶ୍ଚିନ୍ ଆସେ। ସେଇ ସମୟରେ ମୁଁ କ'ଣ କରେ ଜାଣିଛନ୍ତି? ସେଇ ସମୟରେ ମୁଁ ସ୍କ୍ରୋଲ୍ କରେ ମୋଟିଭେସନାଲ୍ ଭିଡ଼ିଓ। ସତରେ ଆମେ ଯେଉଁ ଏଇ ଆଲତୁ ଫାଲତୁ ଭିଡ଼ିଓ ଦେଖୁଛେ, ମାନେ ଯେଉଁ ରିଲ୍ସ ହଉ କି ସର୍ଟସ୍ ଭିଡ଼ିଓ ହଉ, ଏସବୁ ଦେଖୁଛେ, ଏସବୁ ଦେଖନ୍ତୁନି। ମୋ କଥା ମାନନ୍ତୁ, ଆପଣ ଥରେ ଖାଲି ସମୟରେ ମୋଟିଭେଟେଡ଼ ଭିଡ଼ିଓ ଦେଖନ୍ତୁ, ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ, ମୋଟିଭେସନାଲ୍ ସର୍ଟ ଦେଖନ୍ତୁ। ମାନେ କିଏ ଏକ୍ଜାମ୍ କ୍ୱାଲିଫାଏ କରିଛି, ଯେଉଁ ଷ୍ଟ୍ରଗଲ୍ କରିକି ମାନେ ଯେଉଁ ଗୃହିଣୀମାନେ ପାସ୍ କରୁଛନ୍ତି, ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ସେମାନଙ୍କ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ମୋଟିଭେସନ୍ ମିଳିବ ସେଇଠୁ। ପର୍ସନାଲି ଆମ ସାର୍ ମଧ୍ୟ, ମାନେ ମୁଁ ଯେଉଁଠୁ କ୍ଲାସ୍ କରୁଛି, ସେ ମଧ୍ୟ ମଝିରେ ମଝିରେ ମୋଟିଭେଟ୍ କରନ୍ତି। ତ ଏଇସବୁ ଦେଖିକି ନା ଅଟୋମେଟିକାଲି ଇଚ୍ଛା ହୁଏ ପଢ଼ିବାକୁ। ନାଇଁ, ଦୁନିଆରେ କେବଳ ଆମେ ହିଁ ନାହିଁ ଯେ ଆମେ କଷ୍ଟ ପାଉଛେ, ନା, ସମସ୍ତେ ସେମିତି କଷ୍ଟ ପଡ଼ୁଛନ୍ତି। ସମସ୍ତେ ପ୍ରତ୍ୟେକଟି ଲାଇଫ୍ରେ ଷ୍ଟ୍ରଗଲ୍ ଅଛି। ସେଥିପାଇଁ ହାର ନ ମାନି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ ଆଉ ନିଜ ନିଜର ଷ୍ଟଡ଼ି ଭଲରେ କରୁଥିବେ। ଏଇଟା ମୋର ସିନା ବ୍ଲଗ୍ ଚ୍ୟାନେଲ୍, କିନ୍ତୁ ମୁଁ ଏଠି କେବଳ ମୋର, ହଁ, ବ୍ଲଗ୍ ମାନେ କ'ଣ, ଦେଖନ୍ତୁ, ଦିନଯାକ ଆପଣ ଯାହା ବି କରିବେ ସେଇଟା ୟୁଟ୍ୟୁବରେ ପକାଯାଏ। କିନ୍ତୁ ମୁଁ ମୋର ଏବେ ଫିଲହାଲ ମୋର କେବଳ ଟାର୍ଗେଟ୍ ହେଲା, ମେନ୍ ଫୋକସ୍ ହେଲା ଏକ୍ଜାମ୍। ତ ମୋର ଓନ୍ଲି ପଢ଼ା ପଢ଼ା ଭିଡ଼ିଓ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏବେ ମୁଁ ପଢ଼ୁଛି କେମିଷ୍ଟ୍ରି। କେମିଷ୍ଟ୍ରି ମୁଁ ଯେମିତିକି କହିଥିଲି ଆପଣଙ୍କୁ, ମୁଁ କ'ଣ କ'ଣ ଚାପ୍ଟର ସବୁ ସାରିଛି, ସେଇ ଚାପ୍ଟର ଗୁଡ଼ାକ କଣ୍ଟିନ୍ୟୁ କରିବା ସହିତ ମୁଁ କିନ୍ତୁ ଆମର ବାୟୋଲୋଜିଟା ମୁଁ ବହୁତ ବ୍ୟାକ୍ରେ ରହିଯାଇଛି। ତିନିଟା ହିଁ ଚାପ୍ଟର ସବୁ ସାରିପାରିଛି। ଆହୁରି ଫଟୋସିନ୍ଥେସିସ୍ ଆଉ ହରମୋନ୍ ଭିଡ଼ିଓ ସାର୍ ଅଲରେଡ଼ି ଛାଡ଼ିଦେଲେଣି। ଫଟୋସିନ୍ଥେସିସ୍ର ଛଅଟା ଭିଡ଼ିଓ ସାର୍ ଛାଡ଼ିଦେଲେଣି, ପ୍ଲସ୍ ହରମୋନ୍ର ନଅଟା ଭିଡ଼ିଓ ସାର୍ ବହୁତ ଆଗକୁ ପଳେଇଲେଣି। ତ ମୁଁ ଭାବିଛି କେମିଷ୍ଟ୍ରି ଦିନକୁ ଗୋଟେ ଗୋଟେ କ୍ଲାସ୍ କରିବି ଆଉ ତା ସହିତ ବାୟୋଲୋଜି ଦିନକୁ ଦୁଇଟା କ୍ଲାସ୍ ମୁଁ ସାରିବି, ଯେମିତି ବି ଟାର୍ଗେଟ୍ ନେଇଛି, ନହେଲେ ଆଉ ସରିବନି। ତ ମୁଁ ଷ୍ଟାର୍ଟ କରିଛି ଆଜି ଫଟୋସିନ୍ଥେସିସ୍। ଏବେ ମାନେ ଆମର ଇଭିନିଂରେ ମୁଁ ଷ୍ଟାର୍ଟ କଲି ପଢ଼ା। ଫଟୋସିନ୍ଥେସିସ୍ ପଢ଼ିବା ପୂର୍ବରୁ ମୁଁ ଯେହେତୁ ଗୋଟେ ହିଁ କ୍ଲାସ୍ ଆଟେଣ୍ଡ କରିଥିଲି ସାର୍ଙ୍କର, ତ ମୁଁ ସେଥିପାଇଁ ଫଟୋସିନ୍ଥେସିସ୍ ଫାଷ୍ଟ ମୁଁ ଟିକେ ରିଭିଜନ୍ କରିଦେଉଛି, ଯେତିକି ପଢ଼ିଥିଲି ମୁଁ ରିଭିଜନ୍, କାହିଁକିନା ସାର୍ MCQ ମଧ୍ୟ ଡିସ୍କସନ୍ କରୁଛନ୍ତି। ଯଦି ଆମେ ଥରଲି ଫାଷ୍ଟରୁ ଷ୍ଟାର୍ଟିଂରୁ ଯଦି ଆପଣ ନ ଦେଖିବେ, ତ ଆପଣ କିଛି ମଧ୍ୟ ବୁଝିପାରିବେନି। ତ ଆପଣ ଦେଖିବେ, ତାପରେ ଯାଇକି ଆପଣ MCQ attend କରିବେ। ବହୁତ ମାନେ ଲୋକ ରେକମେଣ୍ଡ କରୁଛନ୍ତି, ଦିଦି କହୁଛନ୍ତି, ଆଉ ଆପଣ MCQ attend କରୁନାହାନ୍ତି କି? ଆପଣ ପଚାରୁଛନ୍ତି ସମସ୍ତେ କି ଆପଣ କେବଳ ଥିଓରି ଆଟେଣ୍ଡ କରୁଛନ୍ତି, ଲେଖୁଛନ୍ତି, ମ୍ୟାକ୍ସିମମ୍ ଟାଇମ୍ ଆପଣ ଲେଖିଥାଉଛନ୍ତି। ତ ମୁଁ ତାଙ୍କୁ କହିବି କି ଦେଖନ୍ତୁ, MCQ କେତେବେଳେ ଆଟେଣ୍ଡ କରାଯାଏ? ଯେତେବେଳେ ଆପଣ ସେ ଥିଓରିରେ ପୁରା ପୋକ ଥିବେ। ମାନେ ଆମ ସାର୍ଙ୍କ ହିସାବରେ ଆପଣ ଫାଷ୍ଟ ଥିଓରି ପଢ଼ନ୍ତୁ, ଥିଓରି ପଢ଼ି ସାରିଲା ପରେ ଆପଣ ଭେରାଇଟି MCQ source ଉଠେଇବେ। ଯଦି ଆମେ ଥିଓରି ହିଁ କ୍ଲିୟର୍ ନଥିବ, ଆମର ଫଣ୍ଡାମେଣ୍ଟାଲି ହିଁ କ୍ଲିୟର୍ ନଥିବ, ତ ଦେନ୍ ଲାଭ କ'ଣ ଆମେ MCQ ଇଏ କରିକି? ଆମେ ତ MCQ attend ହିଁ କରିପାରିବାନି। MCQଟା ଦେଖିଲେ ଆମକୁ ତ ଚିହ୍ନା ଚିହ୍ନା ଟିକେ ଲାଗିବାକୁ ପଡ଼ିବ ନା, ହଁ, ଏଇଟା ସାର୍ ଆମକୁ ପଢ଼େଇଥିଲେ, ଆମର କେତିକି ମନେ ପଡ଼ୁଛି ସେଇଟା ଆଉ ଥରେ ଆମେ ଆସିକି ପୁଣି ଖାତାରେ ଚେକ୍ କରିବା ଯେ ହଁ, ସାର୍ ଆମକୁ ଏ ଜିନିଷଟା କହିଥିଲେ। ଆପଣ ଜାଣିବେ କେମିତି? ଥିଓରିଟା ଆଟେଣ୍ଡ କଲେ ତ। ମୋର ଟାର୍ଗେଟ୍ ଅଛି, ମୋର ଯେତେବେଳେ SSB TGT ବାହାରିବ, ତ ନୋଟିଫିକେସନ୍ ପୂର୍ବରୁ ମୁଁ ସିଲାବସ୍ ସାରିବି। ଯେତେବେଳେ ନୋଟିଫିକେସନ୍ ଆସିବ, ମାନେ ଆସିଯିବ, ସେତେବେଳେ କେବଳ ଓନ୍ଲି ରିଭିଜନ୍ ଆଉ MCQ।
ଆଉ ସାର୍ ମକ୍ ଟେଷ୍ଟ ମଧ୍ୟ ଦେବେ କହିଛନ୍ତି, ମକ୍ ଟେଷ୍ଟ ଆଟେଣ୍ଡ କରିବି। କିନ୍ତୁ ସେତିକି ଭିତରେ ମୁଁ ସବୁ ଥିଓରି ସାରିବାକୁ ଚାହୁଁଛି। ଥିଓରି ମୁଁ ଫାଷ୍ଟ ପୁରା କମ୍ପ୍ଲିଟ୍ କରିବି। ପ୍ଲସ୍ ସାର୍ ସର୍ଟ ନୋଟ୍ସ ମଧ୍ୟ ଦେବେ କହିଛନ୍ତି ସବୁ ମାନେ କ୍ଲାସ୍ ୱାଇଜ୍। ତ ଆପଣ ଫାଷ୍ଟ ମୁଁ କହିବି, ଆପଣ ଥିଓରି କ୍ଲିୟର୍ କରନ୍ତୁ, ତାପରେ ଆପଣ MCQ ଉପରେ ଫୋକସ୍ କରିବେ। ଦେଖନ୍ତୁ, ସେଇଟା ନିଜ ନିଜର ଚଏସ୍ ଉପରେ ଡିପେଣ୍ଡ କରୁଛି। ମୋର ପଏଣ୍ଟ ଅଫ୍ ଭ୍ୟୁ ଏଇଟା, ଆପଣମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ହୁଏତ ଆପଣ ଆଉ କିଛି ଭାବିପାରନ୍ତି କି ଆପଣ ଆଉ କିଛି ମାନେ ଆପଣଙ୍କ ମୁଣ୍ଡରେ ଆଉ କିଛି ଚାଲିଥାଇପାରେ, ମୁଁ କହିପାରିବିନି। କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଏଇଟା ଆପଣମାନଙ୍କୁ କହୁଛି। ଆଉ ଜଣେ ମୋତେ କମେଣ୍ଟ କରିଥିଲେ, ଦିଦି, ଆଉ SSB TGT କେବେ ଆସିବ, ଆପଣଙ୍କୁ କ'ଣ ଲାଗୁଛି, ମାର୍ଚ୍ଚ ଭିତରେ ଆସିଯିବ କି? ତାଙ୍କୁ ମୁଁ କହିବି, ଦେଖନ୍ତୁ, SSB TGT March ଭିତରେ ନିଶ୍ଚୟ ଆସିବ। ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟ ସୁଦ୍ଧା ଆପଣଙ୍କୁ ନୋଟିଫିକେସନ୍ ମାନେ ଦେଖାଯିବ। ଯେମିତି ଆମର ମାନେ OTET, OSSTET at a time ଆସିଲା, ମାନେ କେବେ ସେମିତି ହେଇନି OTET, OSSTET ଗୋଟେ ଥରରେ ଆସିଛି, ସେମିତି ଜେଟି ଆଉ ଆମର SSB TGT at a time ଆସିବ। ସେଥିପାଇଁ ଆପଣ ପ୍ରିପାରେସନ୍ ଏବେଠୁ ହିଁ ଷ୍ଟାର୍ଟ କରନ୍ତୁ। ଆପଣ ଭାବନ୍ତୁନି ଯେ ମୁଁ କେବେ ଆସିବ, କେବେ ନ ଆସିବ। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏବେଠୁ ହିଁ ପଢ଼ା ଷ୍ଟାର୍ଟ କରନ୍ତୁ। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ମୁଁ ଇଂଲିଶ ଗ୍ରାମାର କେଉଁଠୁ ପଢ଼ିବି? ଦେଖନ୍ତୁ, ମୁଁ ତାଙ୍କୁ କହିବି କି ଦେଖନ୍ତୁ, ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓ ଆସୁଛି। ଆପଣ ସର୍ଚ୍ଚ କରନ୍ତୁ ଇଂଲିଶ ଗ୍ରାମାର, ପୁରା ଡିଟେଲ୍ସରେ ଆପଣଙ୍କୁ ମିଳିଯିବ ପ୍ଲେ ଷ୍ଟୋର୍। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ନାଁ ମଧ୍ୟ ରେକମେଣ୍ଡ କରିବି, କିନ୍ତୁ ମୁଁ ଏବେ ନାଁ ଆପଣଙ୍କୁ ସଜେଷ୍ଟ କରୁନି। କିନ୍ତୁ ଆପଣ ୟୁଟ୍ୟୁବରେ ଚାହିଁଲେ ଆପଣଙ୍କର ଯେଉଁ ସବଜେକ୍ଟ, ମନେକର ଆପଣଙ୍କର ପ୍ରିପୋଜିସନ୍ ଦରକାର, ତ ଆପଣ ପ୍ରିପୋଜିସନ୍ ସର୍ଚ୍ଚ ମାରିବେ ଆଉ ତା ରିଲେଟେଡ଼୍ ବହୁତ ଗୁଡ଼ାଏ ଭିଡ଼ିଓ ଆପଣଙ୍କୁ ତଳେ ମିଳିଯିବ। ଆପଣ ସାର୍ ଓଡ଼ିଆ ହଉ କି ଆପଣ ଆଡ୍ଡା ଇଏରେ ହଉ, ଯେଉଁଠୁ ବି ଆପଣ ପଢ଼ିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆପଣ ଚେକ୍ କରନ୍ତୁ। ତ ଭିଡ଼ିଓକୁ ମୁଁ ବହୁତ ଲଙ୍ଗ୍ କରୁନି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।